କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଚିକାମ୍ବ ପଞ୍ଚାୟତ ସ୍ଥିତ ଡକାମରା ଗ୍ରାମର ସ୍କୁଲ ଉଠିବା ଖବର ଶୁଣି ଗ୍ରାମବାସୀମାନେ ତୀବ୍ରତା ସହ ଉତ୍ତେଜନାମୂଳକ ହୋଇଥିବାର ଦେଖିବାକୁ ମିଳିଛି। ସରକାରଙ୍କ କହିବା ଅନୁସାରେ ଯେଉଁ ସ୍କୁଲରେ କମ୍ ପିଲା ଅଛନ୍ତି, ସେହି ସ୍କୁଲ ବନ୍ଦ କରିବା ନିମନ୍ତେ ଆଦେଶ ଦେଇଥିବା ବେଳେ ସେଥିରେ ଡକାମରା ସ୍କୁଲ ମଧ୍ୟ ଯାଉଥିବାରୁ ଡକାମରା ସ୍କୁଲ ବାଦ ନକରି ଏହାକୁ ଚଳାଇବା ନିମନ୍ତେ ଗ୍ରାମବାସୀମାନେ ମିଳିତ ଭାବେ ପଦକ୍ଷେପ ନେଇଥିବାର ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କ କହିବା ଅନୁସାରେ 85 ପରିବାର ବସବାସ କରି ଆସୁଅଛୁ, ହେଲେ ଆମ ଗ୍ରାମର ସ୍କୁଲ ବନ୍ଦ କରାଯିବ ତାହେଲେ ନିରୀହ ଆଦିବାସୀ ଗରିବ ଲୋକମାନେ କଷ୍ଟରେ ପରିବାର ପ୍ରତିପୋଷଣ ହେଉଥିବା ବେଳେ ଆଉ ପିଲାଙ୍କୁ ଦୂର ସ୍କୁଲରେ ଛାଡ଼ିପାରିବୁ ନାହିଁ ବୋଲି ରୋକଠୋକ ମନା କରିଥିବାର ଦେଖିବାକୁ ମିଳିଛି। ଯଦି ଆମ ସ୍କୁଲକୁ ସରକାର ଉଠାଇବେ, ତେବେ ଆଗାମୀ ଦିନମାନଙ୍କରେ ବିଇଓ ଅଫିସ ଘେରାଉ କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ ଜାରି କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଏଥିପାଇଁ ଆମେ ସ୍କୁଲ ଡକାମରା ବନ୍ଦ ନକରି ଚାଲୁ ରଖିବା ନିମନ୍ତେ ୱାର୍ଡ ମେମ୍ବର ସିନ୍ଧୁ ପରଜା, ଆଶା ଉର୍ମିଲା ଚେଟି, ସ୍କୁଲ ଚେୟାରମ୍ୟାନ୍ ସୁଦର୍ଶନ କଶ୍ୟପ, ବାସନ ଖନ୍ଦ ଏବଂ ଗ୍ରାମବାସୀମାନେ ଗୁରୁତ୍ୱପୂର୍ଣ୍ଣ ଭାବେ ଉପସ୍ଥାପନ କରିଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଉଠି ଯାଉଛି।
ସେଥିପାଇଁ ଆମେ ଗାଈମାନେ ଚରାଇବା ପାଇଁ ପଳାଇବୁ।
ମୋ ନାଁ ହେଉଛି ଉର୍ମିଳା ବାଗ। ମୁଁ ଗାଁ ହେଉଛି ଡକାମରା। ଆହୁରି ଆମେ ପାଇଲୁ ଯେ ଆମେ ଖବର ପାଇଲୁ ଯେ ସରକାର ତରଫରୁ ଆମ ଡକାମରା ସ୍କୁଲ ଉଠିଯିବ ବୋଲିକି। ସେଥିପାଇଁ ଆମେ ବେଶୀ ଦୁଃଖିତ ଅଛୁ। ଆମର ସାନ ସାନ ପିଲା ଛୁଆମାନେ ଅଛନ୍ତି। ଆମେ ବାହାରେ ପଇସା ପତ୍ର ନାହିଁ, ଆମେ ଗୋଟେ ହଷ୍ଟେଲରେ ଜଏନ୍ କରିପାରିବୁ ନାହିଁ କି ଟ୍ୟୁସନ୍ ଫ୍ୟୁସନ୍ କରିପାରିବୁ ନାହିଁ କି ଆହୁରି କହିବାକୁ ଗଲେ ଏବେ ସିଟ୍ ବି ମିଳୁନାହିଁ ପିଲାମାନଙ୍କୁ ଜଏନ୍ କରିବା ପାଇଁ। ଆମେ ଆମର ପିଲାମାନଙ୍କୁ ଜଏନ୍ କଲେ ବି ଆମେ ଧରିକି ଆମର ପିଲାଟୋକି ଛାଡ଼ିକରି ଯାଇ ରହିପାରିବେ ନାହିଁ। ସେଥିପାଇଁ ଆମର ଗାଁରେ ସ୍କୁଲ ଆମର ଗାଁରେ ରହିବା ଦରକାର। ସେଥିପାଇଁ ଆମେ ଦାବି କରୁଛୁ। ସରକାର କ'ଣ କହୁଛନ୍ତି ଆମେ ତ ଜାଣିନୁ। ଆମେ ଏଥିପାଇଁ ଦାବି କରୁଛୁ, ଗାଁ ବାଲା ସମସ୍ତେ ମିଶିକି ଗୋଟେ କଥା କହୁଛୁ।
ଆମ ଗାଁ ଡକାମରା।
କ'ଣ ସମସ୍ୟା ଅଛି ଗାଁରେ?
ଧୀରେ ଧୀରେ କୁହ।
ଆମ ଗାଁରେ ସ୍କୁଲ ଉଠି ଯାଉଛି ସାର୍। ସେଥିପାଇଁ ଆମ ସ୍କୁଲରେ ଗାଁର ସ୍କୁଲ ଉଠିଗଲେ ଆମେ ପାଠ କିଛି ପଢ଼ିପାରିବୁନି। ସେଥିପାଇଁ ଆମେ ଦାବି କରୁଛୁ, ଆମକୁ ଯେମିତି ହେଲେ ବି ସ୍କୁଲ ନ ଉଠିବା ଦରକାର। ସ୍କୁଲ ଗଲେ ଆମେ ପାଠ ପଢ଼ିପାରିବୁନି ସାର୍।
ବଢ଼ିଆ।
ମୋ ନାଁ ସଙ୍ଗୀତା ବାଗ। ଆମେ ଶୁଣିଲୁ ଯେ ମୋ ନାଁ ଡକାମରା, ଆମ ଗାଁ ଡକାମରା। ଆମେ ଶୁଣିଲୁ ଯେ ସରକାର ସ୍କୁଲ ଉଠାଇବା ପାଇଁ ଚାହୁଁଛନ୍ତି। ଯଦି ସରକାର ସ୍କୁଲ ଉଠାଇବେ ବୋଲେ ପିଲାମାନେ ପାଠ କେଉଁଠି ପଢ଼ିବେ, କେଉଁ ଜାଗାରେ ଯିବେ, କେଉଁ ସ୍କୁଲ ଯିବେ? ସେତିକି ବାପା ମା ଖୋଜୁ ଖୋଜୁ ଆମେ ନିଜେ ଖୋଜି ଖାଇବୁ କି ପିଲାମାନଙ୍କୁ ପାଠ ପଢ଼ାଇବୁ? ପିଲାମାନେ ଯଦି ପାଠ ନ ପଢ଼ିବେ ବୋଲେ ଆଜିକାଲି ଆଗର ପରେ ଦୁନିଆ ହେଇଯିବ। ଯେମିତିକି ଗାଈମାନେ ଚରାଇ ଯାଉଥିଲେ ସାନ ସାନ ପିଲାମାନେ, ସେମିତି ଏକା ଏବେ ମିଶା ସେମିତି ଏକା ଚାଲିବ। ତ ପିଲାମାନଙ୍କୁ ସରକାରକୁ ଆମେ ଦାବି କରୁଛୁ ଯେ ସରକାର ଯେପରିକି ଆମର ଏ ଡକାମରା ସ୍କୁଲ ଯଦି ନ ଉଠାନ୍ତୁ ବୋଲିକି।